ବାଲେଶ୍ୱର ଉପନିର୍ବାଚନ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ନିର୍ବାଚନକୁ କିଭଳି ଅବାଧ ନିରପେକ୍ଷ କରାଯିବ ସେ ନେଇ ଏସ୍ପି ଓ ଅନ୍ୟ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଉପନିର୍ବାଚନରେ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ନିୟୋଜିତ ହୋଇଥିବା ବେଳେ 26 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। 200 ଅଫିସର, 10 ଜଣ ଆଡିସନାଲ ଏସ୍ପି ଓ ଡିଏସ୍ପି ପାହ୍ୟାର ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିଛନ୍ତି। ବିଭାଗ ପକ୍ଷରୁ 5ଟି ଫ୍ଲାଇଂ ସ୍କ୍ୱାଡ୍ ଏବଂ 5ଟି ଷ୍ଟେଟିକ୍ ସର୍ଭେଲାନ୍ସ ଟିମ୍ ଗଠନ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ଥିବା 346ଟି ବୁଥ୍ ମଧ୍ୟରୁ 85ଟି ବୁଥ୍ ସମ୍ବେଦନଶୀଳ ରହିଛି।
ବାଲେଶ୍ୱରର ଯେ ବାଇ ଇଲେକ୍ସନ ବାଇପୋଲ ଅଛି, ତା ପୁଲିସ ଆରେଞ୍ଜମେଣ୍ଟ ମୁଁ ରିଭ୍ୟୁ କରିଛି। ଭଲ ଆଡିକ୍ୱେଟ୍ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି and we are very confident କି ବାଇପୋଲ ଖୁବ୍ ଭଲ ଶାନ୍ତି ସାଙ୍ଗରେ।
3 company Central Armed Police Force already ଆସିକି ପହଞ୍ଚି ଯାଇଛନ୍ତି। ତା ଛଡ଼ା 26 ପ୍ଲାଟୁନ୍ ଆର୍ମ ଫୋର୍ସ ଡିପ୍ଲୟ କରାହେଇଛି। 200 ଜଣ ଅଫିସର୍ସ ମଧ୍ୟ ଡିପ୍ଲୟ ହେଇଛନ୍ତି। ତା ଛଡ଼ା 10 ଜଣ ସିନିୟର ଆଡିସନାଲ ଏସ୍ପି, ଡିଏସ୍ପି ର୍ୟାଙ୍କର ଅଫିସର ସୁପରଭିଜନରେ ରହିବେ।